ଜୀବିକା ଅପେକ୍ଷା ଜୀବନ ଜରୁରୀ। ଜୀବନ ଥିଲେ ଜୀବିକା ବି ମିଳିଯିବ। କୌଣସି କାମ କଲେ ଅପସା ରହିବନି ପେଟ। ନିଜର ଜୀବିକା ନିର୍ବାହ କରିବା ପାଇଁ ଫିଲ୍ମ ଏବଂ ଆଲବମ୍ ଦୁନିଆରେ ଦିନେ ପାଦ ରଖିଥିଲେ। ହଜାର ହଜାର ଦର୍ଶକଙ୍କ ମନ ଜିଣି ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିଲେ।
ଜୀବନରେ ହାରି ନାହିଁ, ଜୀବନରେ ଡରି ନାହିଁ, ଜୀବନରେ ହାରି ନାହିଁ। ମୋ ଜିତୁ, ମୋ ଜିତୁ, ମୋ ଜିତୁ, ମୁଁ ମୋ ଜିତୁ, ମୋ ଜିତୁ, ମୋ ଜିତୁ।
ହେଲେ ଏବେ କରୋନା କଟକଣା ଯୋଗୁଁ ସୁଟିଂ ବନ୍ଦ ରହିଛି। ଆଜି ନିଜର ପେଟ ପାଟଣା ପାଇଁ ବିକୁଛନ୍ତି ଚିକେନ। କଟକ ମଧୁପାଟଣା ଓଭରବ୍ରିଜ ତଳେ ଖୁସି ନାମକ ଏକ ଚିକେନ କାଉଣ୍ଟର ଖୋଲିଛନ୍ତି କୋରିଓଗ୍ରାଫର ଜିତୁ ରାଉତ। କୌଣସି କାମ ଛୋଟ ନୁହେଁ, ବରଂ ନିଜର ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ।
ସିନେମା ବା ଟିଭି ଇଣ୍ଡଷ୍ଟ୍ରିରେ ରହିଛୁ, ଆମେ ତ ତାକୁ ଭୁଲି ପାରିବୁନୁ କିମ୍ବା ତାକୁ ଛାଡ଼ି ରହିପାରିବୁନୁ, କିନ୍ତୁ ସେ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଯେଉଁ ପେସେନ୍ସ ଦରକାର, ଆମେ ବସିଲେ ଫ୍ରଷ୍ଟ୍ରେସନ୍ ଆସିଯିବ, ମାଇଣ୍ଡରେ ଡିଷ୍ଟର୍ବାନ୍ସ ଆରମ୍ଭ ହେବ, ଯେଉଁଥିପାଇଁ କି ନିଷ୍ପତ୍ତି ନେଇକି କ'ଣ ଗୋଟେ କଲେ ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେବନି। ମୁଁ ଏଇଆ କହିପାରିବି, କୌଣସି ମତେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଗେ, କାହିଁକିନା ଯେହେତୁ ବଞ୍ଚିବାର ସମୟ, ଏବେ ବଞ୍ଚିବା ନିହାତି ଦରକାର। ଯଦି ଆମେ ଫ୍ୟୁଚରରେ କିଛି କରିବା, ଏବେ ବଞ୍ଚିକି ରହିଥିଲେ ହିଁ ସେତେବେଳେ କିଛି କରିପାରିବା। ତ ଏବେ ଯଦି ଆମେ ମାନେ ଧୈର୍ଯ୍ୟ ହରା ହେବା, ତ ଭବିଷ୍ୟତ ପାଇଁ କିଛି କରିପାରିବାନି।
ଖାଲି ଆଲବମ୍ ନୁହେଁ, ବରଂ ମେଲୋଡି ଜଗତରେ ମଧ୍ୟ ସୁନାମ ଆଣିଥିଲେ ଜିତୁ। ବହୁ ଆଲବମ୍, ଫିଲ୍ମ କରି ଦର୍ଶକଙ୍କ ମନକୁ ଜିତି ପାରିଥିଲେ। ବର୍ତ୍ତମାନ କରୋନା କଟକଣା ସାଙ୍ଗକୁ ଲକଡାଉନର ଯନ୍ତ୍ରଣା ତାଙ୍କୁ ଖୁବ୍ ଗଭୀର ଆଘାତ ଦେଇଛି। ତଥାପି ସେ ହାରି ନାହାନ୍ତି। କରୋନା କାଳରେ ନିଜ ଓ ନିଜ ପରିବାରର ପେଟ ପୋଷିବା ପାଇଁ ଆପଣେଇଛନ୍ତି ଏହି ଚିକେନ ବ୍ୟବସାୟ। ଜିତୁ ରାଉତଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସହରବାସୀ।
କିନ୍ତୁ ଆଜି ଯାହା ପରିସ୍ଥିତି ବାଧ୍ୟ କରୁଛି, ଆଉ କ'ଣ କରାଯିବ? କିଛି ଆଉ ଉପାୟ ହିଁ ନାହିଁ। ନା, ଜିତୁ ବାବୁ ଭଳିଆ ଲୋକ ମାନେ ସମାଜରେ ତିଷ୍ଠି ରହିବା ଦରକାର। ତାଙ୍କ ପାଇଁ କିଛି ଗୋଟେ ଯଦି ପ୍ରଶାସନ କିଛି ଗୋଟେ ବାଟ କରନ୍ତେ, ବହୁତ ଭଲ ଲାଗନ୍ତା, ଖୁସି ବି ଲାଗନ୍ତା।
କରୋନା ଅନେକଙ୍କଠୁ ଛଡ଼ାଇ ନେଇଛି ଜୀବିକା। ତେବେ ମହାମାରୀ ଦୂର ହେଲେ ପୁଣି ସବୁ ଶିଳ୍ପ ଉଜ୍ଜୀବିତ ହେବ, ଆଉ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବ ବୋଲି ସଭିଙ୍କର ଆଶା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।